ନମସ୍କାର। ଗୋଟେ ଛୋଟ ଲେଖାଟିଏ ମୁଁ ସେୟାର କରିବାକୁ ଚାହିଁବି। ସମାଜର କଲ୍ୟାଣ ନିମିତ୍ତ ସମସ୍ତ ହିତ ସାଧନ କରନ୍ତୁ। ସବୁ ପ୍ରକାରର ଆପଣଙ୍କ ଦ୍ୱାରା ଯାହା ସମ୍ଭବ, ଆପଣ ସେଇଭଳିଆ ହିତ ସାଧନ ସମାଜର କରିପାରିବେ। କିନ୍ତୁ ନିଜକୁ ଭଲ ସ୍ଥିତିରେ ରଖି ସମାଜ କଲ୍ୟାଣ କିମ୍ବା ପରୋପକାରର ଚିନ୍ତା କରିବା ଶୋଭା ଦେଇଥାଏ। ଯଦି ନିଜର ସ୍ଥିତି ଖରାପ ଅଛି, ସେତେବେଳେ ଅନ୍ୟର ସୁଖ ସୁବିଧା, ଅନ୍ୟର ସାହାଯ୍ୟ ଆମକୁ ହାସ୍ୟାସ୍ପଦର ସ୍ଥିତି ଉପୁଜାଇଥାଏ। ଏଠି ଲୋକ ନିଜର ଅତୀତକୁ କମ୍ ମନେ ରଖିଥାନ୍ତି ଏବଂ ବର୍ତ୍ତମାନର ବେଶୀ ଧ୍ୟାନ ଦେଇଥାନ୍ତି ଏବଂ ଭବିଷ୍ୟତକୁ ପୂର୍ଣ୍ଣ ରୂପରେ ନିଜ କରାଗତ କରିନେଇଥାନ୍ତି ଆଉ ନିଜକୁ ସର୍ବେ ସର୍ବା ଭାବି ନେଇଥାନ୍ତି। ତେଣୁ ଲୋକଙ୍କୁ ଚିହ୍ନି ବୁଝି ସାହାଯ୍ୟ କରନ୍ତୁ, ନଚେତ୍ ପଶ୍ଚାତାପର ସମୟ ଅତିବାହିତ କରିବାକୁ ପଡ଼ିବ। ଏମିତି ସମୟ ଆସିଥାଏ, ଆମେ ନିଜର ସ୍ଥିତିକୁ ଅନୁଧ୍ୟାନ ନ କରି, ନିଜର ସ୍ଥିତି ବିଷୟରେ ଚିନ୍ତା ନ କରି ଅନ୍ୟକୁ ସାହାଯ୍ୟ କରି ବସିଥାଉ ଏବଂ ସେଇ ଲୋକଟି ଆମର ଅସମୟରେ ଆମକୁ ଧୋକା ଦେଇ ଦେଇଥାଏ।